ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ସର୍ଗୁଲରେ ଚାଲିଛି ଜଳନ୍ଧର ରାଜ। ତ୍ରିଭୁବନ ବିଜୟୀ ମହାରାଜା ଜଳନ୍ଧରଙ୍କ ଅଭିନୟରେ ସର୍ଗୁଲ ମଞ୍ଚ ଦୁଲକୁଛି। ହଁ ଦର୍ଶକ ବନ୍ଧୁ, ସର୍ଗୁଲରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଆରମ୍ଭ ହୋଇଛି ଜଳନ୍ଧର ଦରବାର। ଜଳନ୍ଧର ଭୂମିକାରେ ଅଭିନୟ କରୁଛନ୍ତି ଭୁବନେଶ୍ୱର ପଧାନ। ତାଙ୍କ ନିଖୁଣ ଅଭିନୟ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ସର୍ଗୁଲ ଗ୍ରାମ ଜଳନ୍ଧରଙ୍କ ଶାସନରେ ଖାଲି ଉଠୁଛି ପଡ଼ୁଛି। ଯେଉଁ ଭକ୍ତମାନେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଦେଖି ଆସୁଛନ୍ତି, ମୀନା ବଜାର, ଜଳନ୍ଧର ଦରବାର ଓ ନାଟକ ଦେଖି ବହୁତ ମଜା ନେଉଛନ୍ତି। ଆଜି ଜଳନ୍ଧର ଦରବାରରେ ରାଜ ଅତିଥି ଥିଲେ ସମାଜ ପେପର ସାମ୍ବାଦିକ ରତ୍ନାକର ସେଠ, ବିଏନ୍ ନ୍ୟୁଜ୍ର ସାମ୍ବାଦିକ ସାଗର ଜେନା, ଜି ଓଡ଼ିଶାର ସାମ୍ବାଦିକ ମୁକେଶ ଭୋଇ, ସମ୍ବାଦ ପେପରର ସାମ୍ବାଦିକ ସଦାନନ୍ଦ ସାହୁ, ସର୍ଗୁଲ ସମିତି ସଭ୍ୟ ପୁରନ୍ଦର ସାହୁ, ଡୁଙ୍ଗୁରିପାଲି ସମିତି ସଭ୍ୟ ପ୍ରତିନିଧି ଧର୍ମେନ୍ଦ୍ର ବିଶ୍ୱାଳ, ଚିନାଜୋରି, ଦିଗସିରା, ବନ୍ଦପାଲି, କପାସିରା, ତମାମୁରା ପଞ୍ଚାୟତର ସମିତି ସଭ୍ୟ ଓ ପ୍ରତିନିଧିମାନେ ରାଜଦରବାରରେ ଉପସ୍ଥିତ ଥିଲେ। ମହାରାଜ ଜଳନ୍ଧର ହାସ୍ୟକବିମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ରାଜଦରବାରରେ ସମ୍ମାନିତ କରିଥିଲେ। ଆଜି ଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ସର୍ଗୁଲ ଯାତ୍ରାର ଟିକନିକ୍ ଖବର ଦେଖିବା ପାଇଁ ଆମର ଚ୍ୟାନେଲ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।
ଆମର ଗାଁରେ ଆଜି ସର୍ଗୁଲ ଗ୍ରାମରେ ଗ୍ରାମପତି ମନ୍ଦିର ପ୍ରତିଷ୍ଠା ଚାଲିছে, ତାର ଉପଲକ୍ଷେ ଜଳନ୍ଧର ପ୍ରୋଗ୍ରାମ ହଉଛେ। ମୀନା ବଜାର ଆସିଛେ, ବହୁତ ଗୁଡ଼େ ଦୁଲି ଆସିଛେ, ବହୁତ ମଜା ଲାଗୁଛେ, ବହୁତ ଖୁସି ଲାଗୁଛେ। ବହୁତ ଲୋକର ସମାଗମ ମଧ୍ୟ ହେଇଛେ ଆମର ଗାଁରେ ଆଜି।
ବୈଷ୍ଣବ ସାହୁ, ସର୍ଗୁଲ ଗ୍ରାମ ଦେବାଦେବୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟିର ଯାତ୍ରା କମିଟିର ସଭାପତି। ଆମର ଏଇ ଯାତ୍ରା ବିଗତ 2019 ମସିହାରୁ ହେବାର ଥିଲା, କରୋନା କଟକଣା ଯୋଗୁଁ ହେଇପାରି ନାହିଁ ଅନେକ ବାଧାବିଘ୍ନ ବ୍ୟତୀତ। ତେଣୁ ବର୍ତ୍ତମାନ ଏହା ସାଫଲ୍ୟ ହେବାକୁ ଯାଉଛି। ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ନଭେମ୍ବର 11ରୁ ଆରମ୍ଭ ହୋଇ ନଭେମ୍ବର 15ରେ ସମାପ୍ତି ହେବାକୁ ଯାଉଛି। କାର୍ଯ୍ୟକ୍ରମ ଜଳନ୍ଧର ଦରବାର ଇତ୍ୟାଦି ଇତ୍ୟାଦି ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତ ଅନୁଷ୍ଠିତ ହେଉଛି। ସମସ୍ତେ ଏହାର ଉପଭୋଗ କରି ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ସଫଳ।
ବୀର ଜଳନ୍ଧର ମୁଇଁ ଏ ସିନ୍ଧୁ ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ନୃତ୍ୟ ପରେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ।
ଦେବଗଣ, ବ୍ରହ୍ମା ପରେ ବଳିଆନ ମୁହିଁ, ଇଷ୍ଟ ଦେବ ଅଟନ୍ତି ମୋ ଶିବ, ଜ୍ୟେଷ୍ଠ ଭଗ୍ନୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଭଗ୍ନୀପତି ଅଟନ୍ତି ଯେ ସ୍ୱୟଂ ନାରାୟଣ। ତେଣୁ ରଣରେ ପରାସ୍ତ କରି ଦେବରାଜ ଇନ୍ଦ୍ରେ ନେଇ ଆସିଅଛି ମୋର ପୈତୃକ ସମ୍ପତ୍ତି। ରଣରେ ପରାସ୍ତ କରି ଜନ୍ତୁପତି ଯମେ ନେଇ ଆସିଅଛି ସଞ୍ଜୀବନୀ ମନ୍ତ୍ର। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ନିର୍ମାଣ କରିବି ଏ ସିନ୍ଧୁ ରାଜ୍ୟରେ।